ମହାନଦୀ ବିବାଦ ପ୍ରସଙ୍ଗ ଆଜି ଟ୍ରିବ୍ୟୁନାଲରେ ହେବ ଶୁଣାଣି। ଆପୋଷ ଆଲୋଚନା ଅଗ୍ରଗତି ସମ୍ପର୍କରେ ଅବଗତ କରାଇବେ ଓଡ଼ିଶା ଓ ଛତିଶଗଡ଼। ଆଡଭୋକେଟ୍ ଜେନେରାଲଙ୍କ ଅନୁପସ୍ଥିତି ସତ୍ତ୍ୱେ ହେବ ଶୁଣାଣି। 27ରେ କ୍ଷେତ୍ର ପରିଦର୍ଶନ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ରାଉରକେଲାରେ ବୀଭତ୍ସ କାଣ୍ଡ। ରେଲୱେ ଷ୍ଟେସନ ନିକଟରେ ଛୁରୀ ଭୁସି ଜଣକୁ ହତ୍ୟା। ମୃତକ ଜଣେ ଚା ଦୋକାନୀ ହୋଇଥିବା ସୂଚନା। ପୂର୍ବ ଶତ୍ରୁତାରୁ ମର୍ଡର ସନ୍ଦେହ। ଅଭିଯୁକ୍ତକୁ ଧରିବାକୁ ପୋଲିସର ଧରପଗଡ଼। ମର୍ଚାଣ୍ଟ ନେଭି ସାର୍ଥକ ମହାପାତ୍ର ନିଖୋଜ ଘଟଣା, ହସ୍ତକ୍ଷେପ କଲା ସିପିଂ ବିଭାଗ। ସିଙ୍ଗାପୁର ଓ ମରିସସ୍ କର୍ତ୍ତୃପକ୍ଷଙ୍କୁ ଲୋଡ଼ିଲା ସାହାଯ୍ୟ। ସର୍ଚ୍ଚ ଅପରେସନ ଜାରି। ପରିବାରକୁ ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି। ମହଙ୍ଗା ପଡ଼ିଲା ବିପଜ୍ଜନକ କାର ଷ୍ଟଣ୍ଟ ନିଶା। ସମ୍ବଲପୁର ହୀରାକୁଦ ଡ୍ୟାମ୍ ରାଇଟ୍ ଡାଇକ୍ରେ କରୁଥିଲେ ଷ୍ଟଣ୍ଟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। 7 ଜଣଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଦୁଇଟି କାର ମଧ୍ୟ ଜବତ। ଆଜି ଛତିଶଗଡ଼ରେ ନକ୍ସଲ ଦମନ ଅଭିଯାନର ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 31 ସୁଦ୍ଧା ଦେଶରୁ ନକ୍ସଲବାଦ ତଥା ବାମପନ୍ଥୀ ଉଗ୍ରବାଦର ମୂଳପୋଛ ଲକ୍ଷ୍ୟ। ହେବ ଉଚ୍ଚସ୍ତରୀୟ ବୈଠକ। ସାମିଲ ହେବେ ଗୃହ ବ୍ୟାପାର ମନ୍ତ୍ରାଳୟ, ରାଜ୍ୟ ସରକାର, ପୋଲିସ ପଦାଧିକାରୀ। ଭାରତ ଉପରେ ଲାଗିଥିବା ଅତିରିକ୍ତ 25% ଟାରିଫ ହଟାଇଲା ଆମେରିକା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ପରେ ଟ୍ରମ୍ପ ପ୍ରଶାସନର ପଦକ୍ଷେପ। ରୁଷିଆ ତେଲ କିଣୁଥିବାରୁ ଭାରତ ଉପରେ ଲଗାଇଥିଲା ଏହି ଟାରିଫ। ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ, ସେବା କ୍ଷେତ୍ରରେ ସ୍ପଷ୍ଟ ନୀତି ସମେତ ଅନ୍ୟାନ୍ୟ ଦାବି। ଆଜି ସାରା ଦେଶରେ ଆନ୍ଦୋଳନ କରିବେ ଉବେର, ଓଲା ଓ ରାପିଡୋ କର୍ମଚାରୀ। ପ୍ରାୟ 40% କର୍ମଚାରୀ ପାଉଛନ୍ତି ମାସିକ 15,000 ଟଙ୍କାରୁ କମ୍। ଦେଶରେ ଅଛନ୍ତି 1 କୋଟି 20 ଲକ୍ଷରୁ ଅଧିକ କର୍ମଚାରୀ। ଆଜିଠୁ ଆରମ୍ଭ ଟି20 ବିଶ୍ୱକପ୍। ଉଦ୍ଘାଟନୀ ଦିବସରେ ବ୍ୟାକ୍ ଟୁ ବ୍ୟାକ୍ ତିନି ମ୍ୟାଚ୍। ପାକିସ୍ତାନ, ନେଦରଲ୍ୟାଣ୍ଡ, ୱେଷ୍ଟଇଣ୍ଡିଜ୍, ସ୍କଟଲ୍ୟାଣ୍ଡ ଏବଂ ଭାରତ ଆମେରିକା ହେବେ ମୁହାଁମୁହିଁ। ବାଂଲାଦେଶ ମନା କରିବା ପରେ ସ୍କଟଲ୍ୟାଣ୍ଡକୁ ମିଳିଛି ଟିକେଟ୍। ମାର୍ଚ୍ଚ 8ରେ ଫାଇନାଲ।